କିନ୍ତୁ ହବା କଥା AIC president Rahul Gandhi.
Odisha କ'ଣ ପ୍ରସ୍ତାବ ଦେଇଛି?
ଓ ଦେଇଛି ରାହୁଲ ଗାନ୍ଧୀ। କାହିଁକି ନା ଭାରତ ସ୍ୱାଧୀନତା ପାଇଁ ମୋତିଲାଲ ନେହେରୁ ପରିବାର ଯେଉଁ ଦାନ କାହାର ନାହିଁ। ଗାନ୍ଧୀକି ସୁଭାଷ ବୋଷକୁ ବସାଇ ପ୍ଲେନରେ ଚାରିଆଡ଼େ ବୁଲେଇଥିଲେ ମୋତିଲାଲ ନେହେରୁ, ସଂଗଠନ ସୁଦୃଢ଼ କରିଥିଲେ।
ରାହୁଲ ଗାନ୍ଧୀଙ୍କ ଦ୍ୱାରା ତ ହେଲାନି ସଫଳ, ପୁଣି ତାଙ୍କୁ ନେତୃତ୍ୱ ଦେଲେ କେମିତି ପୁଣି?
ଫ୍ରିଡ଼ମ୍ ବଢ଼ିଆ ହେବ। ଏଇନା ଯେଉଁ ନାଁ କଲେଣି, ସେ ଯେଉଁ ପଦଯାତ୍ରା କରି ଦିଲ୍ଲୀରେ ଯେଉଁ ମିଟିଂ ଡାକିଥିଲେ, ଏଇଟା ମୁଁ ଇଏ ଚିକଣ ଭାଷଣ ନୁହଁ। 3 ଲକ୍ଷ ଲୋକ ଏ ଯୁବକମାନେ ଯାଇଥିଲେ, ଯୁବକ ଯୁବତୀ। ଏଇନା ଯେଉଁ ରାଲି ଚାଲିଛି ଆପଣ ଦେଖୁଛନ୍ତି, କେରଳରେ ଖାଲି ଡଙ୍ଗାରେ ପ୍ରାୟ 500 ଲେଡ଼ି ତାଙ୍କୁ ପାଛୋଟି ନେଉଛନ୍ତି, ଛୋଟ ପିଲା ନେଉଛନ୍ତି, ବୁଢ଼ା ନେଉଛନ୍ତି। ଗୋଟେ କେରଳ ଏଇନା କମ୍ପୁଛି, ତାମିଲନାଡ଼ୁ କମ୍ପିଲା, ସେ ଯୁଆଡ଼େ ଯାଉଛନ୍ତି ଗ୍ୟାଦରିଂ ଭରା। ତେଣୁ କଂଗ୍ରେସ ଖୁବ୍ ବଢ଼ିଆ କରିବ। 2024 ପ୍ରାଇମ୍ ମିନିଷ୍ଟର ହେବେ ରାହୁଲ ଗାନ୍ଧୀ, AIC president ହେବେ ରାହୁଲ ଗାନ୍ଧୀ। ଏଠି ଆମର ସ୍ୱାର୍ଥ ଶୁଣ, ବିଜେଡ଼ି ବିଜେପି ଅଲରେଡ଼ି ଗନ୍। ମୋଦୀ ନବୀନ କୁଣ୍ଢା କୁଣ୍ଢି, ତା ବିପଦର ସାଥୀ ଇଏ, ୟା ବିପଦର ସାଥୀ ସେ। ସେ ତାକୁ ଛାଡ଼ିବନି, ୟାକୁ ଛାଡ଼ିବନି। ଏ ଦରଦାମ ପାଇଁ ଜନସାଧାରଣ ନବୀନ ବାବୁଙ୍କୁ ଏବଂ ନବୀନ ବାବୁଙ୍କୁ ଗେଟ୍ ଆଉଟ୍ କରିସାରିଲେଣି। ହଁ, ମୁଢ଼ି, ଚୁଡ଼ା, ଚାଉଳ, ଅଟା, ଘିଅ, ତେଲ, ଘିଅରେ GST, ଲଜ୍ଜା। ପନିପରିବା ଜାଣି ଡିଜେଲ ପେଟ୍ରୋଲ ଗ୍ୟାସ୍ କରିଥିଲ, ଆମେ ଦେଇ ଆସୁଥିଲୁ, ଦେଇ ଆସୁଥିଲୁ।
ଜେପି ନଡ୍ଡାଙ୍କ ଗସ୍ତର।